ଓ ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ସରଳା ଦେବୀ କି ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟ ଶୁଣୁଥିଲେ ଋତୁପର୍ଣ୍ଣ ରାଜା ନଳ ରାଜାଙ୍କ ପାଦ ତଳେ ପଡ଼ି କ୍ଷମା ମାଗି ଦେଶ କ୍ଷମା କର ବୋଲି କହି ବିଦାୟ ନେଲେ। ତାପରେ ରାଜା ତାଙ୍କ ବିବେକ ଅନୁସାରେ ସାରଥି ଦେଲେ। ସାରଥି ତ ନଳରାଜା ହେଇକି ଆସିଥିଲେ, ତାଙ୍କେ ସାରଥି ଦେଲେ ଆଉ କିଛି ସୈନ୍ୟ ସାମନ୍ତ ଦେଲେ। ରାଜା ଗଲେ, ସୈନ୍ୟ ସାମନ୍ତ ନେଇକି ଯାଆନ୍ତି ଆନନ୍ଦରେ। ଗଲେ। ତାପରେ ଯାଇକି ପହଞ୍ଚିଲେ ରାଜ୍ୟରେ। ପାତ୍ରମନ୍ତ୍ରୀମାନେ ଆସିକି ପହଞ୍ଚିଲେ। ତାପରେ ନଳ ରାଜା ବହୁତ ଦିନ ହେଲା ସିଂହାସନ ଛାଡ଼ିଥିଲେ, ଆସିଲେ ସିଂହାସନ ପାଖକୁ। ଆସି ସାନ ଭାଇ ପୁଷ୍କରକୁ ଡାକିଲେ। ମନ୍ତ୍ର ତ ପାଇଛନ୍ତି ଋତୁପର୍ଣ୍ଣ ରାଜାଙ୍କ ପାଖରୁ। ପୁଷ୍କରକୁ ଡାକିଲେ, ଆରେ ଖେଳିବା ପାଇଁ ଆ, ଆରଥର କହୁଥିଲୁ ନା ଦମୟନ୍ତୀକୁ ଲଗା, ମୁଁ ଆଜି ନିଜ ଆତ୍ମାକୁ ଲଗେଇବି। ଆତ୍ମା, ଧନ ସମ୍ପତ୍ତି, ରାଜ୍ୟ ସିଂହାସନ ସବୁ ଲଗେଇବି। ମନ୍ତ୍ର ତ ପାଇଛନ୍ତି ଋତୁପର୍ଣ୍ଣ ରାଜାଙ୍କ ଠାରୁ, ଯାହା କହିନେ ତାହା ହେଇଯିବ ସେଇ ବଳରେ। ଯଦି ମୁଁ ହାରିଲି ତୁ ରାଜା ହେବୁ, ଧନ ସମ୍ପତ୍ତି ତୋର, ମୁଁ ଦାସ ହେଇକି ରହିବି। ଆଉ ଯଦି ମୁଁ ଯିଏ ହାରିବ ଦାସ ହେବ, ଯିଏ ଜିତିବ ସେ ରାଜା ହେବ, ଧନ ସମ୍ପତ୍ତି ସବୁ ତାର। ଯଦି ସେଥିରେ ରାଜି ନୁହଁ ତାହେଲେ ଧନୁଶର ଧରିକି ଯୁଦ୍ଧ କରିବ। ଯିଏ ଜିତିବ ସେ ରାଜା ହେବ, ଯିଏ ହାରିବ ଦାସ ହେଇକି ରହିବ। ପୁଷ୍କର ହସିଲା, କହିଲା ଯେଉଁ ଦିନରୁ ତୁମେ ବନସ୍ଥକୁ ଗଲ ତୁମକୁ ଭେଟିବା ପାଇଁ ମନ ମୋର ହେଉଥିଲା, ଆଉ ଦୈବ ଯୋଗୁଁ ତ ତୁମେ ଆସିକି ପହଞ୍ଚିସାରିଲଣି। ଆଉ କହିଲା ହଉ, ମନ ଲାଗିଛି, ଆରଥର ଜିତିଥିଲା। ଆଉ ଦୂତ ହାତରେ ପଶା କାଠି ଅଣେଇ ଖେଳିବା ପାଇଁ ମନେ କଲେ। କହିଲେ ଏଥର ଜିତିନେ ରାଜା ପୁରା। ଆଉ ଦେଖନ୍ତୁ ଗର୍ବ ଅହଙ୍କାର ମଣିଷକୁ କେତେ ନଷ୍ଟ କରେ। ନଳଙ୍କ ପାଖରେ ତ ଋତୁପର୍ଣ୍ଣ ରାଜାଙ୍କ ବିଦ୍ୟା ଥିଲା, ସେ ବିଦ୍ୟା ବଳରେ କହିଲେ ଜିତିବି, ଜିତିଲେ।
ପୁଷ୍କରକୁ କହିଲେ, ତୁ ତ ହାରିଲୁ ତ, ଏବେ ତୋର ଜୀବନ ଆଉ ତୋର ଧନ ସମ୍ପତ୍ତି ସବୁ ମୋର ହେଇଗଲା। ପୁଷ୍କର ଶୁଣିକି ଭୟରେ ଆତୁର, କହିଲା, ନଳ ହାତରେ ମୋର ପ୍ରାଣ ଗଲା, ପ୍ରାଣଟା ଯେଣୁ ବନ୍ଧା ଯାଇଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ନଳ ରାଜା ସେମିତି ନୁହନ୍ତି, ସେ ଦୟାବନ୍ତ, ଧର୍ମବନ୍ତ। ପୁଷ୍କର ସିନା ବିଚାର କଲାନି। ପୁଷ୍କରର ଭୟାତୁର ଦେଖି ନଳ ରାଜା ବହୁତ ଶାନ୍ତ ହେଲେ। କହିଲେ, ତୁ ମୋର ଭାଇ, ତତେ ମାରିକି ମୁଁ କି ଯଶ ଅର୍ଜନ କରିବି? ଯେମିତି ଯୁବରାଜ ହେଇକି ଥିଲୁ ପୂର୍ବରୁ, ସେମିତି ଯୁବରାଜ ହେଇକି ରହିବୁ। ପୁଷ୍କର ମନ ଖୁସି ହେଇଗଲା। ଯୁବରାଜରେ ଅଭିଷିକ୍ତ ପୁଣି ହେଲେ। ତାପରେ ନଳ ରାଜା ତାଙ୍କ ପୁଅ ଝିଅଙ୍କୁ ମାମୁଁ ଘରୁ ସେଇ ବ୍ରାହ୍ମଣକୁ ପଠେଇକି ଅଣେଇଲେ। ବହୁତ ଦିନ, ଦୀର୍ଘ ଦିନ ରାଜା ହେଲେ। ତାପରେ ପୁଅ ଯେମିତି ବଡ଼ ହେଇଗଲା, ତା ହାତରେ ରାଜ୍ୟ ଦେଇ କୁଆଡ଼କୁ ଗଲେ ଶ୍ରୋତା ବନ୍ଧୁ? ଆପଣମାନେ ଭାବିବେନି କିଛି। ଦେଖିବେ, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ମରିବା କୋଟିକରେ ଗୋଟିଏ, ଏକ ସମୟରେ ପ୍ରାଣ ଯିବା। ଯେମିତି ସତୀ ନାରୀ ଗୋଟିକେ ଗୋଟିଏ ଶାସ୍ତ୍ର ପ୍ରମାଣ କରୁଛି, ସେଇଭଳି ଏକ ସଙ୍ଗରେ ପ୍ରାଣ ଗଲା, ସ୍ୱର୍ଗକୁ ଗଲା ଦୁଇ ଜଣ ଯାକ, ନଳ ଦମୟନ୍ତୀ। ଏକଥା କୌଶଲ୍ୟା କହୁଥିଲେ, ସୀତା ଦେବୀ ଶୁଣୁଥିଲେ। କିନ୍ତୁ ସବୁବେଳେ ଶ୍ରୋତା ବନ୍ଧୁ, ଭଲ ସମୟ ଥିଲେ ବି ଯେତେ ଦୈବର ଇଚ୍ଛା ନଥାଏ, ସେ ଯାହା ଚାହିଁବ ତାହା କରିଦେବ। କୌଶଲ୍ୟା ଦେବୀ କହୁଛନ୍ତି, ଦେଖିଲ, ଶୁଣିଲ ତ ଦମୟନ୍ତୀ କଥା, ପତି ପାଇଁ କେତେ କଷ୍ଟ ସହ୍ୟ କଲା। ପତି ସ୍ନେହ ଥିବାରୁ ଇହଲୋକ ସମ୍ବରଣ କରି ସ୍ୱର୍ଗପୁରକୁ ଗଲା। ସେଇଥିପାଇଁ ମା, ମୁଁ ତୋତେ କହୁଛି, ବଣକୁ ଯାଆନା, ସବୁବେଳେ ଶ୍ରୀରାମଙ୍କୁ ସେବା କର, ସବୁକିଛି ପାଇଯିବୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମା ଭଉଣୀମାନେ ଯଦି ସେଇ ସତ୍ୟ ରକ୍ଷା କରନ୍ତେ, ଗୁରୁ ଗୁରୁଜନଙ୍କର କଥା ମାନି ବହୁତ ଆନନ୍ଦରେ ରହନ୍ତେ। ସୀତା ଦେବୀଙ୍କୁ ତ ମର୍ଯ୍ୟାଦା ପୁରୁଷ ରାମ କଲା ଛଡ଼ା ଦୟ ତ ନାନ୍ୟ ବଳ। ହସିଲେ ସୀତା ଦେବୀ। ଶାଶୁ କହୁଛନ୍ତି, ସମୟ ଖରାପ ପଡ଼ିଲା। ହସି କହିଲେ, ମୁଁ କ'ଣ ମୋ ମନକୁ ଯାଉଛି? ସେଇ ସ୍ୱାମୀ ଦେବତା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଯିବି। ଆଉ କିଛି ଉତ୍ତର ନ କରି ଲକ୍ଷ୍ମଣଙ୍କ ପାଖକୁ ଗଲେ। ଅତି ଆନନ୍ଦିତ ମନ ସୀତା ଦେବୀଙ୍କର ସେଦିନ। ଅତି ସିନା ଆନନ୍ଦ ହେଲେ ଦୁଃଖ ଆସିବ। ଲକ୍ଷ୍ମଣ କହିଲେ, ଦେବୀ, ମୁଁ ସୁମନ୍ତ୍ରକୁ ଖବର ଦିଏ, ଆଉ ଆମେ ଯିବା। ରାମଚନ୍ଦ୍ର ତ ଏଇଭଳି ଆଦେଶ ଦେଇଛନ୍ତି, ଯାହା ଆଦେଶ ଦେଇଛନ୍ତି କହୁନାହାନ୍ତି ଆଉ ତୁମକୁ ଛାଡ଼ି ଦେଇକି ଆସିବୁ ବୋଲି। ଯାହା ଆଦେଶ ଦେଇଛନ୍ତି ଆମେ ପାଳନ କରିବା। ସୀତା ଦେବୀ ଆହୁରି ଖୁସି। ଦାସୀମାନେ ଯାଉଥିଲେ, ଯେମିତି ମର୍ଯ୍ୟାଦା ପୁରୁଷ ରାମଙ୍କ ସାଙ୍ଗରେ ବନବାସ ବେଳେ ସୀତା ଦେବୀ ଯାଉଥିଲେ ଗୁଡ଼େଇ ଗୁଡ଼ିକା, ସେମିତି ସୀତା ଦେବୀଙ୍କ ପଛରେ ଦାସୀମାନେ ଯାଉଥିଲେ। ବିଭିନ୍ନ କଥା କହିକି ସୀତା ଦେବୀ ତାଙ୍କୁ ଫେରେଇ ଦେଲେ। ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ରଥରେ ବସିଲେ। ସୁମନ୍ତ୍ର ଅତି ଅତି ସ୍ପିଡ଼ରେ ରଥ ବାହିଲେ। କିଛି ବାଟ ଗଲା ପରେ ଜନକନନ୍ଦିନୀ ସୀତା ଦେବୀ ବହୁତ ଅଶୁଭ ଚିହ୍ନମାନ ଦେଖିଲେ। ସୀତା ଦେବୀ କହିଲେ, ହେ ବୀର ଲକ୍ଷ୍ମଣ, ବହୁତ ଅଶୁଭ ଚିହ୍ନ ମୁଁ ଦେଖିଲିଣି, ଗଲେ ଶୁଭ ହେବନି, ଏବେ ରଥ ଫେରା ଯିବା। ମୋ ଡାହାଣ ଆଖି ସ୍ଫୁରୁଛି, ଯାହାକୁ ଆମେ ଫରକୁଛି କୁହନ୍ତି। ଆଉ ଆଖିରୁ ମନ ଖୁସି ଥାଇକି ବି ଲୁହ ବହିଯାଉଛି। ଆଉ ତୁମ ଭାଇ ଭଲରେ ଅଛନ୍ତି ତ? ସତ କହିଲେ ଲକ୍ଷ୍ମଣ। ଏଭଳି ସୀତା ଦେବୀ ଲକ୍ଷ୍ମଣକୁ ପଚାରୁଛନ୍ତି। ପଦେ ନାରାୟଣକୁ ସ୍ମରଣ କଲେ ସୀତା ଦେବୀ। ଏମନ୍ତ ବୋଲିଣ ମନେ ସ୍ମରି ନାରାୟଣ, ବୋଇଲେ ରଖ ହେ ପ୍ରଭୁ ଜଗତ କାରଣ। ଲକ୍ଷ୍ମଣଙ୍କ ମନ ଦୁଃଖ ହେଇଗଲା ହଠାତ୍। କହିଲେ, ମୁଁ ଗୋଟେ ମା ସମାନ ବଡ଼ ଭାଉଜଙ୍କ କଥା ମାନିଲି ନାହିଁ। ସୀତା ଦେବୀଙ୍କ ପାଦରେ ନମସ୍କାର କରି ଲକ୍ଷ୍ମଣ କହିଲେ, ଦେବୀ ସବୁ ଠିକ୍ ଅଛି, ଖୁସିରେ ଚାଲ। କିନ୍ତୁ ଲକ୍ଷ୍ମଣଙ୍କ ମୁହଁ ଶୁଖିଯାଉଛି। ତାପରେ ଗୋମତୀ ତଟରେ ଯାଇକରି ପହଞ୍ଚିଲେ। ରାତିଟା ସେଠି ରହିଲେ। ପ୍ରଭାତରୁ ଉଠି ନିତ୍ୟକର୍ମ ସାରିକି ରଥ ବସିକି ଗଙ୍ଗା ନଦୀ କୂଳରେ ଯାଇକି ପହଞ୍ଚିଲେ। ସେତେବେଳେ ଦିନ ଦ୍ୱିପ୍ରହର। ଗଙ୍ଗା ନଦୀ ପାଖରେ ପହଞ୍ଚିଲା ବେଳକୁ ଲକ୍ଷ୍ମଣ ଭୋ ଭୋ ହୋଇ କାନ୍ଦିଲେ। ସୀତାଙ୍କ ମନ ଭୟରେ ଆକୁଳ ହେଇଯାଉଛି। ତାହେଲେ ତମେ କାନ୍ଦୁଛ କାହିଁକି? ମୁଁ ପା ଆଶ୍ରମ ଦେଖିବାକୁ ଆସିଛି, ସୀତା ଦେବୀ କହୁଛନ୍ତି। ଏବେ ଗଙ୍ଗା ନଦୀ ତଟରେ ପହଞ୍ଚିଲେ। ତୁମେ କାହିଁକି କାନ୍ଦୁଛ ପ୍ରକାଶ କର। ତୁମେ କାନ୍ଦିଲା ବେଳକୁ ମୋ ମନ ଦୁଃଖ ହେଇଯାଉଛି। ଓ ରାମଙ୍କ ପାଖରେ ଥାଆନ୍ତ, ମୋ ସାଙ୍ଗରେ ଚାଲି ଆଇଲ ବୋଲି ଟିକେ ଅନ୍ତର କର ନା, ସେଇଥିପାଇଁ ମନ ଦୁଃଖ କରୁଛ। ମୋର ପା ଜୀବନ ଶ୍ରୀରାମ, ସୀତା ଦେବୀ କହୁଛନ୍ତି। ତାଙ୍କୁ ଛାଡ଼ିକି 2 ଦିନ ହେଲା ଆମେ ଆସିଲେଣି। ଆଉ ଧୈର୍ଯ୍ୟ ଧରିକି ଏବେ ନଦୀ ପାର ହେଇକି ମୁନିମାନଙ୍କର, ମୁନି ଋଷିମାନଙ୍କର ପୁଣ୍ୟ ଆଶ୍ରମ ମୋତେ ଦେଖାଅ। ଦର୍ଶନ କରିକି ତାଙ୍କ ଚରଣରେ ନମସ୍କାର କରି ତପସ୍ୱିନୀମାନଙ୍କୁ ଧନରତ୍ନ ଦେବା। ଆଜିକ ସେଠାରେ ରହିକି କାଲି ପ୍ରଭାତରେ ଋଷିକି ଅନୁଜ୍ଞା ମାଗିକି ନିଜ ପୁରକୁ ଯିବା। ଆଉ ତାପରେ ଶ୍ରୀରାମଙ୍କ ପାଦ ପଦ୍ମ ଦର୍ଶନ କରିବା। ଆଉ ମୋ ମନ ବି ଭାରି ଉତ୍କଣ୍ଠିତ ହେଲାଣି। ଲକ୍ଷ୍ମଣ ଖାଲି ଧାର ଧାର ଲୁହକୁ ଖାଲି ପୋଛୁଥାନ୍ତି। ତାପରେ ନାବିକକୁ ଡାକିଲେ। ନାବିକ ଆସିଲା, ଡଙ୍ଗା ସଜ୍ଜିତ କରିକି ଆଣିଲା। ଏବେ ନାବ ଆସିଲେଣି, ବସ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ, ଯଦି ଆପଣଙ୍କ ଆଶୀର୍ବାଦ ଥିବ। ଆଉ ଯଦି ଭୁଲ ଥାଏ କ୍ଷମା କରିବେ। ଆଉ ଏ ଦାସ ପ୍ରତି ଟିକେ ଅନୁଗ୍ରହ ରଖିଥାନ୍ତୁ, ଟିକେ ଅଧିକରୁ ଅଧିକ ଦେଖନ୍ତୁ।
ଏତିକି କହି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀ।